Good morning Odisha. ଆଜି ଅଗଷ୍ଟ 18 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡ଼ରେ ଚାଉଳ ସହ ମିଳିବ ଗହମ। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖିଛି। ତେବେ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡ଼ି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ଼ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ନମ୍ବର 2, ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗଠନ କରିବ କମିଟି। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଉଛି। ଦେଶର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଓ ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରୋପଚାର ହୋଇପାରୁନାହିଁ। ଏପଟେ ଓଡ଼ିଶାର ମଧ୍ୟ 6000 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସେବା ବନ୍ଦ ରହିଛି। ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଖାନାକୁ ଆସି ଚିକିତ୍ସା ସେବା ନ ପାଇ ହଇରାଣ ହେଉଛନ୍ତି ରୋଗୀ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବେ ଘୋଷଣା ସହ ବିମାନ ବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବାକୁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ନମ୍ବର 3, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୋଦି, ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କଲେ ଆହ୍ୱାନ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଗାଜାରେ ଯୁଦ୍ଧ ସ୍ଥିତିରେ ସୁଧାର ଆଣିବା ସହ ଜାରି ରହିଥିବା ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଆମେ ପଶ୍ଚିମ ଏସିଆର ସ୍ଥିତି ଉପରେ ଆଲୋଚନା କରିଛୁ। ସ୍ଥିତି ସୁଧାରିବା ସହ ଯୁଦ୍ଧ ବିରାମ ପାଇଁ ଆହ୍ୱାନ ଦେଇଛି। ଏହା ସହ ବନ୍ଧକ ଥିବା ଲୋକଙ୍କୁ ତୁରନ୍ତ ମୁକୁଳିବା ପାଇଁ ମଧ୍ୟ ଆଲୋଚନା କରିଛୁ। ଆଶା କରୁଛୁ କି ଖୁବ୍ ଶୀଘ୍ର ଯୁଦ୍ଧ ବିରାମ ଘଟିବ। ନମ୍ବର 4, ଅଗଷ୍ଟ 22ରେ ହେବ ଜେପିସିର ପ୍ରଥମ ବୈଠକ, ୱାକଫ ବିଧେୟକ ଉପରେ ହେବ ଚର୍ଚ୍ଚା। ୱାକଫ ବିଧେୟକ 2024 ସମୀକ୍ଷା କରୁଥିବା ମିଳିତ ସଂସଦୀୟ କମିଟିର ପ୍ରଥମ ବୈଠକ ଅଗଷ୍ଟ 22 ତାରିଖରେ ହେବ। ଏହି ବୈଠକରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ପ୍ରସ୍ତାବିତ ପରିବର୍ତ୍ତନ ସମ୍ପର୍କରେ 31 ସଦସ୍ୟ ପ୍ୟାନେଲକୁ ବିସ୍ତୃତ ସୂଚନା ଦେବେ। ବିଜେପି ଲୋକସଭା ସାଂସଦ ଜଗଦମ୍ବିକା ପାଲ ୱାକଫ ବିଧେୟକ ଯାଞ୍ଚ ପାଇଁ ଗଠିତ ଜେପିସିର ଅଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଏହି ଜେପିସିରେ ମୋଟ 31 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ଲୋକସଭାରୁ 21 ଓ ରାଜ୍ୟସଭାରୁ 10 ଜଣ ସଂସଦ ସଦସ୍ୟ ଅଛନ୍ତି ଓ କମିଟି ଆଗାମୀ ସଂସଦରେ ଅଧିବେଶନ ପୂର୍ବରୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ୱାକଫ ସଂଶୋଧନ ବିଧେୟକ 2024କୁ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ଉପସ୍ଥାପନା କରିଥିଲେ। ନମ୍ବର 5, ଭାରତ ଗସ୍ତରେ ଆସିବେ ବାଂଲାଦେଶ ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍। ବାଂଲାଦେଶରେ ଶେଖ ହସିନା ସରକାର ପରିବର୍ତ୍ତନ ପରେ ପରିସ୍ଥିତିରେ ସେପରି କୌଣସି ସୁଧାର ହୋଇନାହିଁ। ସାରା ଦେଶରେ ମୌଳବାଦୀ ହିନ୍ଦୁଙ୍କ ଟାର୍ଗେଟ କରାଯାଉଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ଅନ୍ତରୀଣ ସରକାର ଏପରି ଆକ୍ରମଣ ରୋକିବାରେ ଅସମର୍ଥ ହେଉଛନ୍ତି। ଏଥିରେ 15 ଅଗଷ୍ଟ ଗୁରୁବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲା ପ୍ରାଚୀରରୁ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣର ଦିନକ ପରେ, ଅର୍ଥାତ୍ ଅଗଷ୍ଟ 16 ତାରିଖ ଦିନ ଖବର ମିଳିଛି ଯେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଭାରତ ଗସ୍ତରେ ଆସୁଛନ୍ତି। କୁହାଯାଉଛି, ୟୁନୁସ୍ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଭଏସ୍ ଅଫ୍ ଗ୍ଲୋବାଲ ସାଉଥ ତୃତୀୟ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଆଳାପ କାଳରେ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖିଆ ହେବା ପରେ ୟୁନୁସଙ୍କ ଏହା ପ୍ରଥମ ଭାରତ ଗସ୍ତ। ନମ୍ବର 6, ହୋଟେଲ, ହସ୍ପିଟାଲ ଓ ଆଇଭିଏଫ୍ କ୍ଲିନିକ୍ ଉପରେ ସିବିଡିଟିଙ୍କ ନଜର। ପ୍ରତ୍ୟକ୍ଷ କର ବୋର୍ଡଙ୍କ ନଜର ଏବେ ହୋଟେଲ, ହସ୍ପିଟାଲ ଏବଂ ଆଇଭିଏଫ୍ କ୍ଲିନିକ୍ ଉପରେ ରହିଛି। ଏଥିଲାଗି ଆୟକର ବିଭାଗକୁ ହୋଟେଲ, ଲକ୍ଜରୀ ବ୍ରାଣ୍ଡର ବିକ୍ରି, ହସ୍ପିଟାଲ ଓ ଆଇଭିଏଫ୍ କ୍ଲିନିକ୍ ଭଳି କ୍ଷେତ୍ରରେ ବଡ଼ ଧରଣର ନଗଦ ନେଣଦେଣ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଏହି ଯାଞ୍ଚ ଅଯଥା ହସ୍ତକ୍ଷେପ ବିନା କରିବା ପାଇଁ ସିବିଡିଟି କହିଛନ୍ତି। ସିବିଡିଟିଙ୍କ ସନ୍ଦେହ, ବଡ଼ ନେଣଦେଣ ରିପୋର୍ଟିଂ ହେଉନାହିଁ, ଏଣୁ ଟ୍ୟାକ୍ସ ଚୋରି ହେଉଛି। ରିପୋର୍ଟ ଅନୁସାରେ ସିବିଡିଟି ଆୟକର ବିଭାଗଙ୍କୁ ବକେୟା ଡିମାଣ୍ଡର ଅସୁଲି ଲାଗି ପ୍ରୟାସ କରିବାକୁ ମଧ୍ୟ କହିଛନ୍ତି, ଯେଉଁଥିରେ ଗତ ବର୍ଷରୁ ବୃଦ୍ଧି ଦେଖାଦେଇଛି। ଏନେଇ ବୋର୍ଡ ନିକଟରେ ସେଣ୍ଟ୍ରାଲ ଆକ୍ସନ ପ୍ଲାନ୍ 2024-25 ଜାରି କରିଛନ୍ତି। ନମ୍ବର 7, ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ନମ୍ବର 8, ଶଙ୍ଖ ଭବନରେ ବିଜେଡ଼ିର ପ୍ରଶିକ୍ଷଣ ଶିବିର। ବିଜେପି ପରେ ଖୁବ୍ ଶୀଘ୍ର ବିଜେଡି କରିବ ପ୍ରଶିକ୍ଷଣ ଶିବିର। 25 ତାରିଖରେ ଶଙ୍ଖ ଭବନରେ ଆୟୋଜିତ ହେବ ଏହି ପ୍ରଶିକ୍ଷଣ ଶିବିର। ଏଥିରେ ବରିଷ୍ଠ ତଥା ଅନୁଭବୀ ନେତା ବିଧାନସଭାରେ ନୀତି ନିୟମ ବାବଦରେ ପ୍ରଶିକ୍ଷଣ ଦେବେ। ଏଥିରେ ଯେଉଁମାନେ ନୂଆ ଭାବେ ବିଧାୟକ ହୋଇଛନ୍ତି, ସେମାନଙ୍କୁ ଅଲଗା ଭାବେ ବିଜେଡି ପ୍ରଶିକ୍ଷଣ ଦେବ। ଦିନକ ପାଇଁ ଏହି ଶିବିର ଆୟୋଜିତ ହେବ। 25 ତାରିଖ 10ଟାରୁ ଏହା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଆଜି ଶାସକ ଦଳ ପକ୍ଷରୁ ବିଧାନସଭାରେ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏଥିରେ କିନ୍ତୁ ଯୋଗ ଦେଇନାହାନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଏହାକୁ ଦଳୀୟ ପ୍ରଚାର ଭାବେ ବିଜେପି ଆୟୋଜନ କରୁଛି କହି ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିଛନ୍ତି ଉଭୟ ଦଳର ବିଧାୟକ। ତେଣୁ ନିଜର ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ଘୋଷଣା କରିଛି ବିଜେଡି। ନମ୍ବର 9, ଦେଶ ଛାଡ଼ିବାକୁ ଚାହୁଁଥିବା ନାଗରିକଙ୍କୁ ବଡ଼ ଅଫର ଦେଉଛି ଏହି ଦେଶ। ୟୁରୋପୀୟ ଦେଶ ସ୍ୱିଡେନ ବିଦେଶରେ ଜନ୍ମିତ ନିଜ ଦେଶର ନାଗରିକଙ୍କୁ ପଇସା ନ ଦେଇ ଦେଶ ଛାଡ଼ିବାର ଅଫର ଦେଉଛି। ଏପରିକି ଦେଶ ଛାଡ଼ି ଯିବା ପାଇଁ ବିମାନ ଟିକେଟ୍ ବାବଦ ଖର୍ଚ୍ଚ ମଧ୍ୟ ଦିଆଯାଉଛି। ସ୍ୱିଡେନ ଇମିଗ୍ରେସନ ମିନିଷ୍ଟର ମାରିଆ ମାଲମର ଷ୍ଟେନଗାର୍ଡ ଏହି ଅନନ୍ୟ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ ବିଦେଶର ଜନ୍ମିତ ଯେଉଁ ସ୍ୱିଡିଶ ନାଗରିକ ଦେଶ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ସ୍ୱେଚ୍ଛାରେ ଯାଇପାରିବେ। ଏଥିଲାଗି ସେମାନଙ୍କୁ ପଇସା ବି ମିଳିବ। ସ୍ୱିଡେନରେ ପୂର୍ବରୁ ସ୍ୱଇଚ୍ଛା ଇମିଗ୍ରେସନ ଯୋଜନା ରହିଛି, ଯେଉଁଥିରେ ଶରଣାର୍ଥୀ ଓ ପ୍ରବାସୀଙ୍କୁ ଦେଶ ଛାଡ଼ିଲେ 10,000 ସ୍ୱିଡିଶ କ୍ରାଉନ୍ ଅର୍ଥାତ 80,000 ଟଙ୍କା ଦିଆଯାଉଛି। ଯଦି କୌଣସି ଶିଶୁ ସ୍ୱିଡେନ ଛାଡ଼ି ଯାଉଥାଏ, ତାକୁ 5000 ସ୍ୱିଡିଶ କ୍ରାଉନ୍ ଅର୍ଥାତ 40,000 ଟଙ୍କା ଦିଆଯାଉଛି। ଏହି ପଇସା ସେମାନଙ୍କୁ ଏକକାଳୀନ ଦିଆଯାଉଛି। କେବଳ ଏତିକି ନୁହେଁ, ଦେଶ ଛାଡ଼ି ଯିବା ପାଇଁ ସରକାର ବିମାନ ଭଡ଼ା ମଧ୍ୟ ଦେଉଛନ୍ତି। ହେଲେ ଏଥିରେ ଏବେ ଦେଶର ନାଗରିକଙ୍କୁ ମଧ୍ୟ ଯୋଡ଼ିବାକୁ ଉଦ୍ୟମ କରାଯାଉଛି। ନମ୍ବର 10, ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଦ୍ୱିତୀୟ ଦିନରେ ପୂର୍ବତନ ପ୍ରିନ୍ସିପାଲଙ୍କୁ ସିବିଆଇର ସିରିଜ ପ୍ରଶ୍ନ। ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିଭିନ୍ନ ମେଡିକାଲ ସଂଗଠନ ଧର୍ମଘଟ ଜାରି ରଖିଛି। Indian Medical Association, Resident Doctors Association ସମେତ ବହୁ ସଂଗଠନ ଓପିଡି ସେବା ବନ୍ଦ କରିଛନ୍ତି। ରାତ୍ରିକାଳୀନ ଡ୍ୟୁଟିରେ ରହୁଥିବା ମହିଳା ଡାକ୍ତରଙ୍କୁ ସୁରକ୍ଷା ଏବଂ ଅନ୍ୟ ଦାବିରେ ଏହି ହରତାଳ ହୋଇଛି। ଏପଟେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସିବିଆଇ ଟିମ୍ ଜୋରଦାର ଛାନଭିନ କରିଛି। ଦ୍ୱିତୀୟ ଦିନରେ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗୁଡ଼େଇ ଗୁଡ଼େଇ ପ୍ରଶ୍ନ କରିଛି କେନ୍ଦ୍ର ଯାଞ୍ଚ ବ୍ୟୁରୋ। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ଶନିବାର ସିବିଆଇ ଅଫିସରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜେରା ହୋଇଛି। ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଟିମ୍ ଶୁକ୍ରବାର ରାତି 9ଟାରୁ ଶନିବାର ଭୋର 1:40 ପର୍ଯ୍ୟନ୍ତ ତାଙ୍କୁ ସିରିଜ ପ୍ରଶ୍ନ ପଚାରିଥିଲା। ନମ୍ବର 11, ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଜଳାଶୟ ଉପରେ ତିଆରି ହେବ ଭାସମାନ ପୋଲିଂ ବୁଥ୍। ସେପ୍ଟେମ୍ବର ମାସରେ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ। କେନ୍ଦ୍ରଶାସିତ ପ୍ରଦେଶରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସେପ୍ଟେମ୍ବର 18 ତାରିଖରେ ହେବ। ସେପରି ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1ରେ ଅନ୍ତିମ ପର୍ଯ୍ୟାୟ ଭୋଟ ପଡ଼ିବ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ଏହାକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ଭୋଟ ସୁନିଶ୍ଚିତ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ କେନ୍ଦ୍ର ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେହିପରି ବିଧାନସଭା ନିର୍ବାଚନରେ ମୁଖ୍ୟ ଆକର୍ଷଣ ରହିବ ଫ୍ଲୋଟିଂ ମତଦାନ କେନ୍ଦ୍ର। କାଶ୍ମୀରରେ ଥିବା ଡାଲ ହ୍ରଦରେ ତିନୋଟି ଭାସମାନ ପୋଲିଂ ଷ୍ଟେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଭାରତ ଫେରିଲେ ରେସଲର ଭିନେଶ ଫୋଗାଟ, ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ୟାରିସରୁ ଭାରତ ଫେରିଛନ୍ତି ଭାରତୀୟ ରେସଲର ଭିନେଶ ଫୋଗାଟ। ସେ 17 ଅଗଷ୍ଟ ସକାଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେଉଁଥିରେ ଭାରତ ଅଲିମ୍ପିକ ପଦକ ବିଜେତା ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକ ସ୍ୱାଗତ ଜଣାଇଥିଲେ। ବିମାନ ବନ୍ଦରରେ ନାଚ ଓ ଗୀତ ସହ ଭିନେଶଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ବିମାନ ବନ୍ଦରରୁ ବାହାରିବା ପରେ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକ ତାଙ୍କ ସହ କଥା ହୋଇ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଭିନେଶ ହୁଏତ ଅଯୋଗ୍ୟ ଘୋଷଣା ହେବା ପରେ କୌଣସି ପଦକ ପାଇନାହାନ୍ତି, କିନ୍ତୁ ସାରା ଦେଶ ତାଙ୍କ ସହ ଛିଡ଼ା ହୋଇଛି। ଏବେ ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପରି ଭିନେଶଙ୍କୁ ସ୍ୱାଗତ କରାଯାଇଥିଲା। ନମ୍ବର 13, ସିଦ୍ଧରମୈୟାଙ୍କ ପାଇଁ ବଢ଼ିଲା ଅଡ଼ୁଆ, ହାଇକୋର୍ଟରେ ପହଞ୍ଚିଲା ମୁଦା ମାମଲା। ଜମି ଦୁର୍ନୀତି ମାମଲାରେ ପୁଣି ଫସିଛନ୍ତି ଆଉ ଜଣେ ବଡ଼ ରାଜନେତା। ଏଥରକ ପାଳି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର। ମହୀଶୂର ଡେଭଲପମେଣ୍ଟ ଅଥରିଟି ବା ମୁଦା ମାମଲାରେ ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀଙ୍କ ନାଁ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟ। ସୂଚନା ଅନୁସାରେ, ପ୍ରଥମ ଆରଟିଆଇ କର୍ମୀ ଟି.ଜେ. ଆବ୍ରାହମ ମୁଦା ସ୍କାମରେ ଜମି ଦୁର୍ନୀତି ଅଭିଯୋଗ ଆଣିଥିଲେ। ସିଦ୍ଧରମୈୟା ପତ୍ନୀ ପାର୍ବତୀଙ୍କ 3 ଏକର ଜମିକୁ ନେଇ ଏହି ବିବାଦ ଦେଖାଦେଇଛି। ମହୀଶୂର ଡେଭଲପମେଣ୍ଟ ଅଥରିଟି ପାର୍ବତୀଙ୍କଠୁ 3 ଏକର ଜମିରେ ବଦଳରେ ବହୁମୂଲ୍ୟ ଜମି ଦେଇଛି। ଏହାଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କା କ୍ଷତି ସହିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ପ୍ରତିକ୍ରିୟାରେ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ନମ୍ବର 14, କୋଲକାତାରେ ବାତିଲ ହେଲା ଡୁରଣ୍ଡ କପ୍ ରବିବାର ଫୁଟବଲ ମ୍ୟାଚ୍। ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି କୋଲକାତାରେ ବିକ୍ଷୋଭ ତେଜିବାରେ ଲାଗିଛି। ସହରର ପରିସ୍ଥିତି ଏବେ ଠିକ୍ ନାହିଁ। ଏଣୁ ରବିବାର ସହରରେ ଅନୁଷ୍ଠିତ ହେବାକୁ ଥିବା ଫୁଟବଲ ମ୍ୟାଚ୍ ରଦ୍ଦ କରିଦିଆଯାଇଛି। କୋଲକାତାରେ ଏବେ ଡୁରଣ୍ଡ କପ୍ 2024 ଅନୁଷ୍ଠିତ ହେଉଛି। ଟୁର୍ଣ୍ଣାମେଣ୍ଟରେ 18 ଅଗଷ୍ଟ ରବିବାର ସନ୍ଧ୍ୟା 7ଟାରେ ମୋହନ ବାଗାନ ସୁପର ଜାଏଣ୍ଟସ୍ ଓ ଇମାମି ଇଷ୍ଟ ବେଙ୍ଗଲ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ତେବେ ଏହାକୁ ବାତିଲ କରିଦିଆଯାଇଛି। ସହରର ମହିଳା ଡାକ୍ତରଙ୍କ ହତ୍ୟାକୁ ନେଇ ଉପୁଜିଥିବା ଜନ ଅସନ୍ତୋଷରେ ଟୁର୍ଣ୍ଣାମେଣ୍ଟ ଆୟୋଜକ ଏହି ନିଷ୍ପତ୍ତି ନେଇଛନ୍ତି। ଟୁର୍ଣ୍ଣାମେଣ୍ଟ ବାତିଲ ହେବା ପରେ ଉଭୟ ଟିମ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ଦିଆଯିବ। ଏହା ଗ୍ରୁପ୍ ଏର ଶେଷ ମ୍ୟାଚ୍ ଥିଲା। ଏଣୁ ମ୍ୟାଚ୍ର ଫାଇନାନ୍ସଙ୍କ ଭିଡ଼ରେ ଅନୁମାନ କରାଯାଉଥିଲା। ତେବେ ସହରର ଅସ୍ୱାଭାବିକ ପରିସ୍ଥିତିକୁ ଦେଖି ମ୍ୟାଚ୍କୁ ବାତିଲ କରାଯାଇଛି। ନମ୍ବର 15, ରଣଭୂମି ପାଲଟିଲା ତୁର୍କୀ ସଂସଦ, ପରସ୍ପରକୁ ମାଡ଼ ମାରି ଲହୁଲୁହାଣ କଲେ ଶାସକ ବିରୋଧୀ। ଯୁଦ୍ଧକ୍ଷେତ୍ର ପାଲଟିଲା ସଂସଦ। ଶାସକ ଓ ବିରୋଧୀ ସାଂସଦ ମୁହାଁମୁହିଁ। ଘଟଣା ତୁର୍କୀର ଜେଲରେ ଥିବା ସାଂସଦକୁ ମୁକୁଳାଇବା ଦାବିକୁ ନେଇ ପ୍ରଥମେ କଥା କଟାକଟି ପରେ ପିଟାପିଟି ଘଟଣା ସାମ୍ନାକୁ ଆସିଛି। ପରସ୍ପରକୁ କିଏ ଗୋଇଠା ମାରୁଛି ତ ପୁଣି କିଏ ମୁହଁକୁ ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ସରକାରରେ ଥିବା ଏକେପିର ଜଣେ ସାଂସଦ ଭାଷଣ ଦେଉଥିବା ବେଳେ ବିରୋଧୀ ଆତଙ୍କବାଦୀ କହି ହୋହାଲ୍ଲା କରିଥିଲେ। ପରେ ଏହା ଭୟାନକ ସଂଘର୍ଷର ରୂପ ନେଇଥିଲା। ଘଟଣାରେ 10ରୁ ଅଧିକ ସାଂସଦ ଆହତ ହୋଇଥିବା ସୂଚନା ରହିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।